କ'ଣ ଆପଣଙ୍କର ଏବେ ରିସେଣ୍ଟଲି ବ୍ରେକଅପ୍ ହେଇଛି? କ'ଣ ଆପଣଙ୍କର ଲଭ୍ ବତା ଭାଙ୍ଗିଲା ଭଳିଆ ମଡ଼କିନା ଭାଙ୍ଗି ଯାଇଛି? କ'ଣ ଆପଣଙ୍କର ବଇନି ହଉ ହଉ ବେପାର ମାନ୍ଦା ଦେଖାଉଛି? ତାହେଲେ ଟେନସନ୍ ନିଅନ୍ତୁନି। ବ୍ରେକଅପ୍ର ମୋଟିଭେସନ୍ ପାଇଁ ମୋତେ କଲ୍ କରନ୍ତୁ। ମୁଁ ଆପଣଙ୍କୁ ଶିଖେଇବି ବ୍ରେକଅପ୍ ବେଳେ ମୋଟିଭେଟ୍ କେମିତି ରହିବେ। କାରଣ ଏବେ ରିସେଣ୍ଟଲି କାଲି ରାତିରେ ମୋର ବ୍ରେକଅପ୍ ହେଇଛି। ଯଦି ମୁଁ ତାର ନହେଲି, ମୁଁ ଆଉ କାହାର ହେଇପାରିବିନି। ଏଟା ତ ହୋମପାତି ମେଡ଼ିସିନଟା ବାପା ପଠେଇଦେଲେ। ଓ ସରି, ମରିବା ପୂର୍ବରୁ ଆପଣମାନେ ଜାଣିବାକୁ ଚାହିଁବେନି ମୁଁ କାହିଁକି ମରିବା ପାଇଁ ଚାହୁଁଛି? ତାହେଲେ ଟିକେ ଷ୍ଟୋରିଟିକୁ ଦେଖିଦିଅନ୍ତୁ।
ଆକ୍ସନ୍।
ଦେବି ଶାବଳ ମୁଁ ତୋ ପଛରେ, କେଞ୍ଚି ଦେବି ଶାବଳ ମୁଁ। ନିଆର ନିଆର ନିଆର, ଏଇଠୁ ନବୁ ଶୁଣେ, ଏଇଠୁ ନବୁ, ପୁରା ଏମିତି ପ୍ୟାନି କରିକି ବୁଲେଇବା। ଆଉ
ମୁଁ ତମେ କହିଥିଲି ଆସିବା ପାଇଁ, ଆସିଲନି, ମତେ ଭଲ ଲାଗୁନି।
ଆରେ ନିହାର।
ହଁ, ଟିକେ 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 ନା, ଦୁଷ୍ଟ ନା।
ଆରେ ତୁ କାହିଁ ଏତେ କୁରୁଳି ଯାଉଛୁ? ଆରେ ସଣ୍ଡୁ।
ଦେବି ଆଉ ତାହେଲେ ନିଅ। ଆଉ ଆଉ ବଡ।
ଗୋଟେ ପଟ ଢୋକି ଦେ, ଆଉ ଯୋଉ ପଛପଟଟା ଅଛି ତାକୁ ପଛପଟ ପୁରେଇ ଦେ, ନେଟୱାର୍କ ଭଲ ଆସିବ। ଆରେ ତୋତେ ଖରାପ ଲାଗୁନି? ଏଠି ସୁଟିଂ ଚାଲିଛି, ତୁ ଶଳା ଏଠି ଗପୁଛୁ, ଅତି ସେନ୍ତେଇ ଯାଉଛି ତ। ଆଉ ଆରେ ଦେଖ ଦେଖ।
ଆଜି ଏକୁଟିଆ
କହିଲ, ମୋ କଥା ମନେ ପଡୁଛି? ହଁ, କହୁନ।
ଆରେ ପ୍ରଳୁ।
ଏଠି ତ ଆଜ୍ଞା ଭାଇ।
ପ୍ରଳୁ। ଆରେ କଣ ସେ ମାନେ ପ୍ୟାଣ୍ଟ ଭିତରେ ହାତ ପୁରେଇ, ତୁ ତ ଗପୁଛୁ, ସେ ପ୍ୟାଣ୍ଟ ଭିତରେ କାହିଁ ହାତଟା ପୁରେଇଛୁ କହିଲୁ? ସେଥିରେ ପୁଣି କଣା ସେ ପକେଟରେ? ହଁ।
ନାଇଁ ଭାଇ, ସେମିତି କିଛି ନାହିଁ ବା। କଣ ଅଛି କି?
ଗପୁଛୁ, ପକେଟ ଭିତରେ ହାତ ପୁରେଇଛୁ, ସେ ହାତରେ ପୁଣି ସେ ପ୍ୟାଣ୍ଟ ପକେଟରେ ପୁଣି କଣା।
ପକେଟରେ କଣ ଅଛି? କିଛି ନାହିଁ, ମିଛ କଥା କହୁଛି ମୁଁ? ନାଇଁ ଶୁଙ୍ଗିଲେ।
ହେ ଭଗବାନ, ଆକୁ ସେ ଚେତା ବୁଡେଇ ସାରିଲେଣି। ହେ ଶଳା, କଣ କରିବ? ଆରେ ବାଦୁ, ବାଦୁ କୁଆଡ଼େ ଗଲା ବାଦୁ?
ହଳଦୀ ନସନ୍ତ ଚଢ଼େଇଲ। ଆରେ ନସନ୍ତ, ଶାଶୁ ମାଙ୍କ ନାଁ ବସନ୍ତ ନା, ସେଥିପାଇଁ ଜଇଁ ପୁଅ ହିସାବରେ ଆଉ ଧରିବି କି?
ବାଦୁ, ଆରେ ସିଏ ଶଳାଟା ଗଡ଼ି ସାରିଲେଣି, ସେ ଡାଲା ଅଟୋ ଭିତରେ ଗଡ଼ି ସାରିଲେଣି। ହେ ଭଗବାନ, ଆରେ ତାକୁ କୁହରେ। ଆରେ କଣ ଏଠି ସୁଟିଂ କରିବ? କିଏ ଶଳା ଏଠି ଗପି ସାରିଲେଣି, ସେତେଇ ସାରିଲେଣି, କିଏ ଶଳା ଲାଳେଇ ସାରିଲେଣି, କିଏ ପେଟେଇ ସାରିଲେଣି ସେପଟେ, କିଏ କାହାକୁ ଚେତା ଉଡ଼େ। ଆରେ ତାର ଆଜମା ଅଛି, ତାକୁ ଶୁଙ୍ଘେଇଲେ ପୁଣି ପ୍ଲାଜମା ଦେବାକୁ ପଡ଼ିବ। ଗୋଟେ କାମ କର ଭାଇ, ସୁଟିଂ ବନ୍ଦ କରିଦିଅ, ତମେ ସବୁ ଗପି ସାର, ତାପରେ ସୁଟିଂ କରିବା। ଆଉ
ହ୍ୟାଲୋ।
ଏ ଶୁଣ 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 ଶୁଣ।
ଆଜ୍ଞା ଭାଇ, ଟିକେ।
ଆରେ ଏମାନେ ସିନା ବୁଝିପାରୁନାହାନ୍ତି, ତୁ ଆମର ବୁଝିପାରୁନୁ। ଷଣ୍ଢ, ତୋର ଯୋଉ ଏଇ ପବିତ୍ର କଥା ମତେ ଭାରି ଭଲ ଲାଗେ। ତୋ ମନରେ ମାନେ ବିଶ୍ୱାସ କର ଷଣ୍ଢ, ତୋ ମନରେ ଗର୍ବ, ଅହଙ୍କାର, ମଳ ମୂତ୍ର କିଛି ବୋଲି କିଛି ନାହିଁ।
ଭାଇ, ଯୋଉ ପଲିଥିନ ଥୁଆ ହେଇଥିଲା?
ସେଟା ଧାତୁ।
ଓହୋ, ପରୀକ୍ଷା ପାଇଁ।
ଆରେ ଷଣ୍ଢ, ତୋତେ ଟିକେ ଖରାପ ଲାଗୁନି? ଆରେ ଭାସ୍ମଲ କେଶ କଳା ଠାରୁ ବା ତୁ ଆହୁରି କଳା, ସେଇଥିରେ ତୁ ଲାଳେଇ ଯାଉଛୁ।
ଠିକ କଥା ଭାଇ। ଆରେ ଭାଇ, ସେଦିନ
ତୁ ଗୋଟେ ବେଶୀ କଥାବାର୍ତ୍ତା କରୁଛୁ। ଆରେ ମଇଁଷିକି ଟିକେ ଯଦି ହାଲକା ଫେରେନ୍ ଲଭ୍ ଲଗେଇ ତ ତୋଠୁ ହ୍ୟାଣ୍ଡସମ୍ ହବ। ତୁ ଗୋଟେ କଥାବାର୍ତ୍ତା କରୁଛୁ।
ଭାଇଠୁ ଏଡେ ଗୋଳା।
ଆରେ ସିଏ ତ କଳା, ତୁ ଶଳା ଅଦ୍ଭୁତ।
ଭାଇ ମୁଁ
ତୁ ବାବା ନା ଭୂତ। ଆରେ 1.5 ଟଙ୍କାର ବିଷ ଖାଇକି 2.5 ମିନିଟ୍ ପାଇଁ ଟିକେ ମରିଯାଉନୁ। ଆରେ ଗୋଟେ ସଂସ୍ଥା ଚଲେଇଛ, ଯିଏ ପାଉଛି ଗପିଲାଣି, ସିଏ ସେନ୍ତେଇ ଗଲାଣି। ହଉ ଛାଡ଼, ତମମାନଙ୍କର ଯଦି ଏତେ ଉତ୍ଫୁଲ୍ଲିତ, ଉତ୍କଣ୍ଠିତ, ଉଦ୍ବେଗିତ ହଉଛ, ଗୋଟେ କାମ କର, ତମେ ତମର ଗର୍ଲଫ୍ରେଣ୍ଡ ମାନଙ୍କୁ ଡାକ, ଭୋଜି କରିବା, ତାପରେ ସୁଟିଂ କରିବା।
ପରଫେକ୍ଟ।
ଭାଇ, ସେମାନେ ଆଜି ରାତିରେ ରହିବେ?
ନାଇଁ, ସେମାନେ ରାତିରେ ରହିବେନି, ଆସିବେ ହେଇତା କହିଦେଇକି ପଳେଇବେ। ତୁ କାହିଁ ଏତେ କୁରୁଳି ଯାଉଛୁ ଯେ? ଚାଲ।
ଭାଇ ରାଜି ହେଇଯାଇଛନ୍ତି। ହଁ, ମୁଁ ଗୁଗୁଲ କାହିଁ ଗୋଟେ ସେମିତି ଦଉନ। ଇଆଡ଼େ କହୁଥିଲି, ରୁହ, ଇଆଡ଼େ କହୁଥିଲି, ଏ ଯୋଉ ମୁଁ ରେଜି ହେଇଛନ୍ତି ଆଉ ମୁଁ ତମକୁ ଲୋକେସନ୍ ପଠେଇ ଦେଇଛି, ତମେ ପଳେଇ ଆସିବ ହେଲା। ହଁ, ଭୁବନେଶ୍ୱର। ହଁ, ମୋ ଧନ, ବାଏ ଗୁଗୁଲ। କ'ଣ?
କାହା ନାଁ କହିଲୁ ନା?
ଗୁଗୁଲ।
ଗୁଗୁଲ?
ହଁ।
ତାଙ୍କ ଘର କୋଉଠି କହିଲୁ?
ତମ ଭାଇ ବୋଉ ପରା।
ମାରିବି ଗୋଟେ କନମୁଣ୍ଡିଆ।
ଭାଇ ବୋଉ ତାଙ୍କ ଘର କୋଉଠି?
କେନ୍ଦୁଝର। କାଇଁ, କଣ ହେଲା କି?
କେଉଁଝର କୋଉଠି?
ଆନନ୍ଦପୁର।
ଆରେ ତୁ ରହୁନୁ, ଭାଉଜ କଥା।
ଶୁଣ।
ଏ।
କଣ ସ୍ତ୍ରୀ ସିଏ।
ତୋ ସ୍ତ୍ରୀ? ତୁ କେତେବେଳେ ବାହାରିଲୁ?
ଗୁଗୁଲ, କେଉଁଝରରୁ ଆମ ଘର ହେଲା 10 କିଲୋମିଟର। ଆମର ପ୍ରେମ ଚାଲିଛି।
ମନ ଇଚ୍ଛା। ଶୁଣ ଶୁଣ, ମୁଁ ଜାଣିପାରୁଛି ମଜା କରୁଛ, ବ୍ୟସ୍ତ ହୁଅନି।
ଗୁଗୁଲ କିଏ?
କଥା ଶୁଣିବାର ନାହାନ୍ତି କି?
ମନ ଇଚ୍ଛା ସେ ଗୋଟେ।
ଆରେ ଶୁଣୁ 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 ଶୁଣୁ, ଏ ରୁହ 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 ରୁହ, ଟିକେ ଟିକେ ବାଦ।
ଗୁଗୁଲ କଣ ଦ୍ରୌପଦୀ? ଯାହାର ଆସିବ ସେ ତା ଗର୍ଲଫ୍ରେଣ୍ଡ।
ଏ ବୁଝୁ।
ମୋ ସ୍ତ୍ରୀ କହୁଛି, ମୋ ସ୍ତ୍ରୀ।
ରାତି 10ଟା ଯାଏ ମୁଁ ତା ସାଙ୍ଗରେ କଥା ହଉଛି। 10ଟା ପରେ ଆଉ ଯୋଉ ନାଇଟ୍ ହଉଛି, ତାକୁ ବି ମୁଁ କଥା ହଉଛି।
ରାତି ସାରା କଥା ହଉଛି।
ଆରେ କାଇଁ ସେମିତି ହଉଛ? ଗୁଗୁଲ ମୋର।
ଆରେ ଭାଇ, ଗୁଗୁଲ ମୋର।
ବେଇବେ, ଗୁଗୁଲ ମୋର।
ମୁଁ ପାଗଳ, ମତେ କରେଣ୍ଟ ଦିଅ। ଆରେ ଭାଇ, ଗୁଗୁଲ ମୋର। କଣ ଏମିତି କଣ ହଉଛ? ଭାଇ ବୋଉ ହବ ତମର, ଗୁଗୁଲ ମୋର, ତମେ ବୁଝୁନ କଣ ପାଇଁ?
ଭାଇଟା ତ ସାନ ପିଲାଟେ।
ଭାଇ, ପିନ୍ ଡ୍ରପ୍ ସାଇଲେନ୍ସ।
ଆରେ ଭାଇ, କଣ ହେଇଛି କଣ? ଭାଉଜକୁ କହୁଛନ୍ତି ଗୁଗୁଲ ମୋର, ଗୁଗୁଲ ମୋର।
ଭାଇ, ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଏମାନେ ସବୁ ମାନେ ଦେଢଶୁର ହେବେ ମୋର, ତାର ଭାଇ ବୋଉଟା ହବ ମୋର ଗୁଗୁଲ।
ଭାଇ, ମୋ ସ୍ତ୍ରୀ ସିଏ।
ଗୁଗୁଲ।
ଭାଇ, ମୁଁ ରାତି ସାରା କଥା ହଉଛି ଗୁଗୁଲ ସାଙ୍ଗରେ, ଏମାନେ କହୁଛନ୍ତି ଗୁଗୁଲ ତାଙ୍କର।
ଭାଇ, ମୁଁ ତା ଛାତିରେ ଲେଖିଛି।
ଦେଖାନ୍ତୁ ତ।
ଆଜି ଗାଧେଇଥିଲି ତ ଲିଭି ଯାଇଛି ବୋଧେ। ଭାଇ, ଏଠି ଲେଖିଛି।
ଆରେ ଉଠ। ଭାଇ, ମୁଁ ସତ କହୁଛି, ଗୁଗୁଲରେ ମୁଁ ପିକ୍ଚର ଲେଖିଦେଇଛି, ଏ ଦେଖୁନ, ଦେଖ।
କାଇଁ ଦେଖାଉନି ତ?
କଣ କି କଳା ପେନରେ ଲେଖିଥିଲି ତ ଦେଖାଉନଥିବ।
ଭାଇ, ଗୁଗୁଲକୁ ମୁଁ ମନରୁ ବାହା ହେଇସାରିଛି। ଗୁଗୁଲ ମୋ ସ୍ତ୍ରୀ ଭାଇ।
ଭାଇ, ମୁଁ ଗୁଗୁଲକୁ ପାଇବା ପାଇଁ ଦାଢି ମାଡ଼ି ମାନସିକ ରଖିଛି, 5.5 ଘଣ୍ଟା ହେଇଗଲାଣି।
ଏବେ ଫାଇନାଲ କର, ଗୁଗୁଲ ଶଳା କାହାର?
ଗୁଗୁଲ ମୋର, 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 ମୋର।
ଗୁଗୁଲ ମାଳତୀ।
ହ୍ୟାଲୋ, ଗୋଟେ କଥାଟେ କହିବି, ମାଇଣ୍ଡ କରିବନି। ତମ ସହିତ କଥା ହେଲେ ଲାଗୁଛି ଯେମିତି ମୋ ଦିଲ ଧଡ଼କନଟା ଧଡ଼ ଧଡ଼ କି ଖସି ପଡ଼ିବ।
ଧନ, ଗୋଟେ କଥା କହିବି? ତମ ହୃଦୟଟାକୁ ଜିଆଇ ତାର ଭଳି ଭିଡ଼ି ଦଉଛ।
ଆବେ, ଏମ ଯୋଉ କୁତୁ କୁତୁ ଏଇ ଯୋଉ କଥା ହଉଛ, ତମମାନଙ୍କୁ କଣ ମିଳୁଛି କିରେ?
ସ୍ୱର୍ଗୀୟ ସୁଖ।
ଆବେ ଚୁପ୍। ଆବେ, ଏଥିରୁ କଣ ମିଳିବ କିରେ? ଆବେ, ଗୋଟେ ବଢିଆ ଗେମ୍ ଅଛି, ଯୋଉ ଗେମ୍ରେ ଗେମ୍କୁ ଗେମ୍ ଖେଳିବ, ପଇସା ବି ଜିତି ପାରିବ। ତାର ନାଁ ହେଉଛି ତିନପତି କିଙ୍ଗ। ଏଇଟା ଇଣ୍ଡିଆରେ ବହୁତ ଚାହିଦା ଅଛି ୟାର। ଆରେ, ଏଥିରେ ଦିନକୁ 9999 ଟଙ୍କାରୁ ଅଧିକ ଟଙ୍କା ଇନକମ୍ କରିପାରିବ, ଆଉ ମାସକୁ 2000 ପ୍ଲସ୍ US dollar ଏଥିରେ ଇନକମ୍ କରିପାରିବୁ ତୁ। ଆଉ ଜିତିଥିବା ପଇସାକୁ UPI ଥ୍ରୁରେ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବୁ। ବସୁଛୁ କାହିଁ? ଲିଙ୍କ ଡେସ୍କ୍ରିପସନ୍ ଅଛି, ଡାଉନଲୋଡ୍ କର। ହଉ, ତମମାନେ ବସ୍ତା। ଆଚ୍ଛା, ଏ ଝିଅ ନମ୍ବରଟା, ଝିଅ ନମ୍ବରଟା।
ନମ୍ବରଟା।
ଆମେ ଦବୁ ନମ୍ବର, କିନ୍ତୁ ପଛ ଲାଷ୍ଟ ଦିଟା ନମ୍ବର ଦବୁନି।
ହଁ। କାଇଁ?
ଗୋଟେ ଅନୁମାନ କରିବୁ, ଗୋଟେ ଯାହାହେଲେ ଗୋଟେ ମାରିବୁ।
ହଉ, ତାହେଲେ ନମ୍ବର ଦେ, ମୁଁ ଖେଳ।
ଝିଅ ଲାଗିଲା ଲାଗିଲା।
କାଲି ଦେଖା ହବ ବସ୍ ଷ୍ଟପ୍ରେ। ଠିକ୍ ଅଛି, ମୁଁ ଯାଇ ପହଞ୍ଚି।
ମତେ ଆସ୍ତେ ଆସ୍ତେ ଅନ୍ୟ ମନସ୍କ କରିଦଉଛୁ ତୁ। अब तेरे वास्ते ସାରା ଦୁନିଆ ଭୁଲି ଯାଉଛି ମୁଁ। କାହିଁକି ହାଏ ହବାକୁ ଚାହେଁ ତୋ ପ୍ରେମରେ ମିଠା ବଦନାମ ଯା।
ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ।
କିଏ ତମେ? ତମେ କିଏ?
ମୁଁ ପରା ତମ ମାଳତୀ।
କୋଉ ମାଳତୀ?
ମତେ କଣ ଚିହ୍ନି ପାରୁନା?
ହ୍ୟାଲୋ।
ହ୍ୟାଲୋ।
ଭିଡ଼ିଓ କଲ୍ କରୁନ, ଇଚ୍ଛା ହଉଛି।
କ'ଣ ହେଲା? ଭିଡ଼ିଓ କଲ୍ କରିବ? ହଁ, ଶୁଣ, ମୋ ମୁହଁଟା ଦେଖେଇବି, ଆଉ କଥା କିଛି କହିବିନି, ଆଉ ମୋତେ ଲାଜ ଲାଗିବ।
ହଉ ହଉ।
ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖା। କାଲି ଦେଖା ହବ ବସ୍ ଷ୍ଟପ୍ରେ। ଠିକ୍ ଅଛି, ମୁଁ ଯାଇ ପହଞ୍ଚି।
ମତେ ଲଭ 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 ହେଇଗଲା।
ଶୁଣନା, ମାନେ ଗୋଟେ ଟୋକା ଠିକ୍ କରିଦେ ନା, ମୁଁ ବାହା ହେଇଥାନ୍ତି। ମୋର ଅନେକ ଜାଗାରେ ବାହାଘର ଲାଗିଲାଣି, ହେଲେ ଭାଙ୍ଗି ଯାଉଛି।
ତୋ ପାଇଁ ଏମିତି ଗୋଟେ ଟୋକା ଠିକ୍ କରିବି ନା, ଯେ ପଇସା ବି ଦବ ଆଉ ବାହା ବି ହବ। ସାପ ମରିବ, ବାଡ଼ି ବି ଭାଙ୍ଗିବ।
ଆଉ ବାଡ଼ି ଭାଙ୍ଗିଗଲେ ତାପରେ?
ତାପରେ ଆଉ କ'ଣ, ନୂଆ ବାଡ଼ି କିଣିବା, ଏକ୍ସଚେଞ୍ଜ। ଦେ ତାଳି।
ମୁଁ ଆଜି ବହୁତ ଖୁସି।
ମାଳତୀ, ମୁଁ ଟିକେ କରିବାକୁ ଗଲି ଆଳତି, ତମେ ଏମାନଙ୍କ ସାଙ୍ଗେ କରୁଛ ଚୋରା ପିରତି। ଆରେ ଚାଞ୍ଚି ଦେଇ ଗଲା ପରେ ମୋ ଧନ ସମ୍ପତ୍ତି ବଦଳିଲାନି ତମ ମତି ଗତି। ଛି ମାଳତୀ, ଛି। ଆରେ ମୋ ସାଙ୍ଗରେ ତ ଯାହା କଲ କଲ, ଶେଷରେ ଏଇ ନିରୀହ ନିଷ୍ପାପ ନୁଙ୍ଗୁଡ଼ା ମାନଙ୍କ ସାଙ୍ଗରେ ବି ତମେ ଖେଳିଦେଲ। ଆରେ ୟା ମୁହଁକୁ ଟିକେ ଦେଖ, ୟା ନା ହଉଛି ପ୍ରଳୁ। ଆରେ ପାମ୍ପଡ଼କୁ ଛାଣିଦେଲା ପରେ ପାମ୍ପଡ଼ ଯେମିତି ସେମେଟି ଯାଏ, ୟା ମୁହଁଟା ଠିକ ସେମିତି ସେମେଟି ଯାଇଛି। ଆରେ ଆକୁ ସବୁ ଝିଅ ତୁ ତା ବେବା ମା ଭଉଣୀ କରି ଶୋଧନ୍ତି, କିନ୍ତୁ ଇଏ ସବୁ ଝିଅଙ୍କୁ ଆଜ୍ଞା ଆପଣ କରି ବ୍ୟବହାର କରେ। କ'ଣ ପାଇଁ? ଆରେ ଭଗବାନ ମୁହଁ ଖଣ୍ଡେ ସିନା ଦେଇନାହାନ୍ତି, କାଳେ ବ୍ୟବହାରରେ କିଏ ପଟିଯିବ, ତା ଇଚ୍ଛା ଅଛି ସେୟା। କ'ଣ ପାଇଁ? ଏଇ ଟିକେ ପଟେଇକି ପପି ଦି ପପି ପାଇବା ପାଇଁ। ଆରେ ୟା ମୁହଁକୁ ଟିକେ ଦେଖିଲ, ୟା ମୁହଁକୁ ଦେଖିଲେ ଲାଗୁଛି ଆରେ ଚନ୍ଦକା ବାଲୁକୁ ଏସନ ଫୁଲିଆ ହେଇଯାଇଛି। ତଥାପି ତା ମନୋବଳ ଛାଡ଼ି ନାହିଁ, 12 ଓଷା 13 ବ୍ରତ କରୁଛି। ଆରେ ଝିଅ ପଟେଇବା ପାଇଁ ମାନସିକ କରି ଦାଢି ମଧ୍ୟ ଛାଡ଼ି ଦେଇଛି। କ'ଣ ପାଇଁ? ଏଇ ଝିଅକୁ ଟିକେ ଓୟ ନେଇକି ଯିବ, ଟିକେ ପପି ଦବା ପାଇଁ। ଆରେ ଆକୁ ଟିକେ ଦେଖ, ଇଏ ହଉଛି ହାଣ୍ଡି କୋଳା ଷଣ୍ଡ। ଆକୁ ଗାଁ ପଞ୍ଚାୟତରେ ଡାକନ୍ତି ଅଷ୍ଟ ନୁଙ୍ଗୁଡ଼ା। ଆରେ ଏଇ ଝିଅମାନଙ୍କୁ ଇନଷ୍ଟାଗ୍ରାମରେ ଫଲୋ ବ୍ୟାକ୍ ପାଇଁ ଗୋଡ଼ ତଳେ ପଡ଼ିଯାଉଛି। କାହିଁକି? କାଳେ କିଏ ପଟିଯିବ। ଶଳାଟି ବାହା ହେଇଗଲାଣି, ୟା ବାପା ବାଡୁ ଅଛି, ଇଏ ଶଳା ଦି ଦି ଥର ବାହା ହେଇଗଲାଣି, କହୁଛି ମୁଁ ଡର୍ଜନେ ବାହା ହେବି। କଣ ପାଇଁ? ଟିକେ ଖୁସି ଖୁସି ଟିକେ ପାଇଁ। ଶେଷରେ ୟା ମନ ସହିତ ବି ତମେ ଯା, ଛାଡ଼ିକି ଯା। ଛି। ଆରେ ଆକୁ ଟିକେ ଦେଖ, ଇଏ ହଉଛି ଡିଜେ ମୁନ୍ନା। ୟୁଟ୍ୟୁବରେ ଯୋଉ ଥମ୍ବନେଲ ଦେଖୁନ, ଇଏ ଡିଜାଇନ କରୁଛି, 200 ଟଙ୍କା ନଉଛି ସେଥିପାଇଁ। ଆରେ ଇଏ 2 ବର୍ଷ ହେଲାଣି ବାପାଠୁ ପଇସା ନେଇକି ଓ ଏ ରୁମ୍ ଭଡାରେ ନେଇଛି, ସେଥିପାଇଁ ଡିସକାଉଣ୍ଟ ବି ପାଉଛି।
ଭାଇ, କଣ ୱିଦାଉଟ୍ ଜିଏସଟି?
ନାଇଁ, ୱିଥ୍ ଜିଏସଟି। ଆରେ ଓଏ ରୁମ୍ ସିନା ଭଡା ନେଇଯାଇଛି, ୟା ସାଙ୍ଗରେ ଓୟୋ ଯିବା ପାଇଁ ମାଇ ପିମ୍ପୁଡ଼ିଟେ ବି ମଙ୍ଗୁନାହାନ୍ତି। ଆରେ ଏକା ଏକା ଓୟୋ ରୁମ୍ ଯାଉଛି, କବାଟ ଝରକା ଦେଇ ଦଉଛି, ମୁଢି ମିକ୍ସଚର ଚୋବେଇ ଚୋବେଇ ଫେରୁଛି। କଣ ପାଇଁ? ଟିକେ ଖୁସି ପାଇଁ। ତମକୁ ଦେଖି ତା ଖୁସି ଉତ୍ଫୁଲ୍ଲିତ ହେଇ ଉଠିଥିଲା, ୟା ସାଙ୍ଗରେ ବି ଖେଳିଦେଲ। ଆରେ ଓଠ ଟିକେ ଫାଟିଲେଣି, ବେସିଲ ଟିକେ ନେଇକି ଆସିଲି। ହଁ, ମୁଁ କୋଉଠି ଥିଲି? ହଁ, ଇଏ ହଉଛି ଦେବା। ଆରେ ଇଏ ବାଡୁ ଥାଉ ତ ୟା ଉଚ୍ଚତା ଏତେ ବଢିଗଲାଣି ଯେ ଆଗକୁ ଟାୱାର ବାଲା ଡାକୁଛନ୍ତି, ମୋତେ ବିଲ ମଝିରେ ଟାୱାର ହେଇକି ଛିଡ଼ା ହବ, କୁଆଡ଼େ ନେଟୱାର୍କ ଭଲ ଆସିବ। ହେଲେ ତମେ ୟା ନେଟୱାର୍କକୁ ସବୁଦିନ ପାଇଁ ସୁଇଚ୍ ଅଫ୍ କରିଦେଲ। ଖରାପ ଲାଗୁନି ଟିକେ? ଛି ଛି ଛି। ତମେ ଏମାନଙ୍କ ସମସ୍ତଙ୍କ ହୃଦୟ ସହିତ ଖେଳିଲ, ତମକୁ ଏ ନୁଙ୍ଗୁଡ଼ା ମାନଙ୍କର ଅଭିଶାପ ପଡିବ।
ବାସ୍, ବହୁତ କହିଦେଲ। କୋଉ ଝିଅ ମା ପେଟରୁ କାହାକୁ ଠକି ନଥାଏ, ସମୟ ପରିସ୍ଥିତି ତାକୁ ଠକିବାକୁ ବାଧ୍ୟ କରିଥାଏ। ମା ମୋର ହସ୍ପିଟାଲ ବେଡ୍ରେ ପଡ଼ିଛି, ଉଠିବାର ନାଁ ନଉନି। ସେପଟେ ବାପାଙ୍କର ବିପି ପଡ଼ିକି ଛିଡ଼ିବା ଉପରେ। କୋଉଠି ଚାକିରି ଖୋଜିବାକୁ ଗଲେ ସମସ୍ତେ ଖରାପ ନଜରରେ ଦେଖୁଛନ୍ତି। କେଇଟା ଟଙ୍କା ପାଇଁ ମୁଁ ଟୋକାମାନଙ୍କ ସହିତ ଖେଳିବାକୁ ବାଧ୍ୟ ହଉଛି। ଯଦି ମୁଁ କିଛି ଭୁଲ କହୁଛି ତାହେଲେ ଏଇ ନିଅ ମୋ ଫୋନ୍ ପେ ନମ୍ବର, ଆଉ 10,000 ଟଙ୍କା ଛାଡ଼ିଦିଅ।
ସତରେ କ'ଣ ତମ ସିଚୁଏସନ ଏତେ ଖରାପ? ଆଉ ତମକୁ 10,000 କ'ଣ, ମୁଁ 9,500 ଦେବା ପାଇଁ ରେଡି ଅଛି।
ମୁଁ 751 ଦେବି, ଗୋଟେ ବେପାର ମିଳିଥିଲା।
ମୁଁ 1201 ଦେଇ ଦଉଛି। ମୋ କତିରେ ପଇସା ନାହିଁ, ମୁଁ 521 ଟଙ୍କା ଦେବି। ମୁଁ ଯାହା ହେଲେ କିଛି ଦେବି, କିନ୍ତୁ ମତେ ବର୍ଷେ ଟାଇମ୍ ଦିଅ।
Mummy, mummy, mummy.
Mummy.
Santoor Santoor.